ବାପା ଆଗରେ ଝିଅକୁ ଦୁଷ୍କର୍ମ କରିଦେଲା ବାପାର ସାଙ୍ଗ। ବାପା ସୋଫା ଉପରେ ବସିଥିଲା ଆଉ ବାପାର ସାଙ୍ଗ ଏପଟେ ଝିଅକୁ ଖଟ ଉପରେ ଦୁଷ୍କର୍ମ କରୁଥିଲା, କିନ୍ତୁ ବାପା କିଛି କରିପାରୁନଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ଆଜି ପୋଲିସ ମଧ୍ୟ ଚମକି ପଡ଼ିଥିଲା, କାରଣ ଏ ଭିଡ଼ିଓ ଗୋଟିଏ ବେଡ଼ରୁମ୍ର ଭିଡ଼ିଓ ଥିଲା। ଆଉ କେମିତି କେଜାଣି ଏ ବେଡ଼ରୁମ୍ର ଭିଡ଼ିଓଟି ଭାଇରାଲ ହୋଇଯାଇଥିଲା। ହଁ ଆଜ୍ଞା, ଝିଅ ଖଟ ଉପରେ ବସି ମୋବାଇଲ ଦେଖୁଥିଲା ଆଉ ଏପଟେ ବାପା ସୋଫା ଉପରେ ବସି ମଦ ପିଇବାରେ ଲାଗିଥିଲା। ଆଉ ଏମିତି ମଦ ପିଉ ପିଉ ହଠାତ୍ ଜଣେ ବ୍ୟକ୍ତି ଆସି ସେ ଘରର କବାଟ ପିଟିଥିଲା। ଆଉ ବାପାର କହିବା ଅନୁସାରେ ଝିଅ ଯେତେବେଳେ ଯାଇ କବାଟକୁ ଖୋଲିଥିଲା, ଦେଖିଲା ବେଳକୁ ସେତେବେଳେ କୁଆଡ଼େ ବାପାର ଜଣେ ସାଙ୍ଗ ତାର ବାପା ପାଖକୁ ଆସିଥିଲା। ଦର୍ଶକ ବନ୍ଧୁ, ଆଉ ଯେତେବେଳେ ଦୁଇ ସାଙ୍ଗ ଗୋଟିଏ ଜାଗାରେ ବସିଯାଇଥିଲେ, ସେତେବେଳେ ଆହୁରି ମଦ ପିଇବାରେ ଲାଗିଯାଇଥିଲେ। ସାଙ୍ଗ ମଦ ପିଇବାକୁ ମନା କରିଥିଲେ ମଧ୍ୟ ବାପା ତାକୁ ବାଧ୍ୟ କରାଇ କରାଇ ମଦ ପିଆଇଥିଲେ। ଆଉ ଦୁଇ ସାଙ୍ଗ ମିଶିଲେ ମଦ ପିଇବା ଆରମ୍ଭ କରିଥିଲେ। ଆଉ ଝିଅ ଏପଟେ ଖଟ ଉପରେ ବସି ନିଜ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲା। ତେବେ ଯେତେବେଳେ ବାପାର ସାଙ୍ଗ ବାପାକୁ ଆହୁରି ମଦ ପିଆଇ ଦେଇଥିଲା, ବାପା ମଧ୍ୟ ସାଙ୍ଗ କଥାରେ ପଡ଼ି ମଦ ପିଇବାକୁ ଲାଗିଥିଲା। ଆଉ ଶେଷରେ ବାପା ମଧ୍ୟ ପିଇ ପିଇ ସେଠାରେ ବେହୋସ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେହି ଘର ଭିତରେ ଯାହା କିଛି ଘଟିଯାଇଥିଲା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଯେତେବେଳେ ବାପା ଜଣକ ମଦ ପିଇ ପିଇ ସେଇଠି ସୋଫା ଉପରେ ବସି ଚେତାଶୂନ୍ୟ ହୋଇଯାଇଥିଲା, ସେତେବେଳେ ବାପାର ସେଇ ନୃଶଂସ ସାଙ୍ଗର ନଜର ଏହି ଝିଅ ଉପରେ ପଡ଼ିଯାଇଥିଲା। ଆଉ ସିଧା ଆସିଲା ଖଟ ଉପରେ ବସିଥିବା ଝିଅ ପାଖରେ ବସି ପଡ଼ିଲା। ଆଉ ଶେଷରେ ଯେଉଁ କଥାକୁ ଡର ଥିଲା ତାହା ହିଁ ସେଠାରେ ଘଟାଇଦେଲା। ହଁ ଆଜ୍ଞା, ଏପଟେ ବାପା ମୂର୍ଚ୍ଛା ହୋଇପଡ଼ିଥାଏ ଆଉ ସେପଟେ ଘରେ ଝିଅକୁ ଛାଡ଼ିଦେଲେ ଆଉ କେହି ନଥାଏ। ଶେଷରେ ସେହି ଝିଅକୁ ଦୁଷ୍କର୍ମ କରିବାକୁ ବାପାର ସାଙ୍ଗ ଉଦ୍ୟମ କରିଥିଲା, କିନ୍ତୁ କଳେ ବଳେ କୌଶଳେ ଝିଅ ତାର ବାପାର ସାଙ୍ଗ ହାତରୁ କେମିତି କେଜାଣି ଖସି ପଳାଇଥିଲା। ଆଉ ପରେ ଥାନାରେ ଯାଇ ସେଦିନର ଘଟିଯାଇଥିବା ଏ ଘଟଣାକୁ ପୋଲିସ ଆଗରେ ସବୁକିଛି ଜଣାଇଥିଲା ଝିଅ। ବାପାର ମଧ୍ୟ ଯେତେବେଳେ ହୋସ୍ ଆସିଥିଲା, ସେତେବେଳେ ଏ ଭିଡ଼ିଓ ଦେଖି ସବୁକିଛି ଜାଣିପାରିଥିଲା। ଆଉ ପୋଲିସ ମଧ୍ୟ ଏ ଭିଡ଼ିଓକୁ ଅନ୍ତର୍ଭୁକ୍ତ କରି ଦୋଷୀକୁ ଗିରଫ କରିଥିଲା। ତେବେ ଦର୍ଶକ ବନ୍ଧୁ, କେମିତି କେମିତି ସବୁକିଛି ଠିକ୍ ଥିଲେ ମଧ୍ୟ ଅପରାଧ ଘଟିଯାଉଛି, ଆପଣ ନିଶ୍ଚୟ ଦେଖିଥିବେ। ଆଉ ଆପଣ ମଧ୍ୟ ଟିକେ ଏହି ଘଟଣାକୁ ନେଇ ସତର୍କ ରୁହନ୍ତୁ, କାରଣ ଏମିତି ଘଟଣା କାଲି ଆପଣଙ୍କ ସହିତ ମଧ୍ୟ ହୋଇପାରେ। ରିପୋର୍ଟ ଏବଂ ଓଡ଼ିଆ।